ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ପ୍ରଥମେ ସକାଳ ଜଳଖିଆ କରିନେବା। ଜଳଖିଆରେ ହେଇଥିଲା ଆଜି ପରଠା, ଘୁଗୁନି ଆଉ ଉପମା। ସୁନୁ ମହାରାଜ ଏଠି କ'ଣ କରୁଛି ଦେଖ, ତାର ନୁଟୁକୁଟୁ କାମ ଚାଲିଛି ଏଠି। ଖାଇବାରେ ତାର ଟିକିଏ ବି ଆଗ୍ରହ ନାହିଁ। ଦିନବେଳେ ସୁନୁ ବାଡ଼ିରୁ ଗୋଟେ ଅମୃତଭଣ୍ଡା ତୋଡ଼ା ହେଇଥିଲା, ଯାହାକୁ ଧରିକି ସେ ଘର ସାରା ବୁଲୁଛି ଘିରି ଘିରି ହେଇକି। କି ଖୁସି ତାର ଦେଖ, କ'ଣ ଗୋଟେ ପାଇଯାଇଛି। ଆଉ ଦିନବେଳେ ସେଇ ଅମୃତଭଣ୍ଡା ପକେଇକି ଡାଲମା ହେଇଥିଲା ଆଉ ମିକ୍ସ ତରକାରୀ, ଭାତ ଆଉ ଖଟା। କାହିଁକିନା ଆଜି ସୋମବାର, ସେଥିପାଇଁ ସାଦା ହିଁ ହେଇଥିଲା। ଆଜି ସକାଳ ସମୟରେ ଭଦ୍ରାକାଳ ରହୁଥିବାରୁ ଆଉ ଶୁଭ ଲଗ୍ନ 1:30ରୁ ରାତି 9ଟା ଯାଏ ରହିଥିଲା, ସେଇଥିପାଇଁ ଆମେ ଦିନବେଳେ 2ଟା ପରେ ରାକ୍ଷୀ ବାନ୍ଧିଥିଲୁ। ଏଠି ମୁଁ ହେଇଯାଇଛି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ଲାଗି ରେଡ଼ି, ଆଉ ସମସ୍ତେ ବି ଆସିଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ସେଲିବ୍ରେଟ୍ କରିବା ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ବାନ୍ଧିବା ପାଇଁ ପୂଜା ଥାଳି ଏଠି ଆଗରୁ ରେଡ଼ି ହେଇକି ରଖାହେଇଯାଇ, ତା ସାଙ୍ଗରେ ମିଠା ବି। ଆଉ ସବୁ ଭାଇମାନେ ଆମର ଆସିକି ବସିଗଲେଣି ରାକ୍ଷୀ ବାନ୍ଧିବା ପାଇଁ। ପ୍ରଥମରେ ପିଣ୍ଟୁ, ଦ୍ୱିତୀୟରେ ତା ସଙ୍ଗାତ ରିଙ୍କୁ, ତୃତୀୟରେ ବିମଲ ପିଣ୍ଟୁର ସାଙ୍ଗ, ଆଉ ଚତୁର୍ଥରେ ଆମର ବଡ଼ ଚିଣ୍ଟୁ। ନାନୀ ଆଗ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ, କାରଣ ସେ ବଡ଼। ତାପରେ ମୁଁ ବାନ୍ଧିବି। ବଡ଼ରୁ ସାନ କ୍ରମରେ ଏମାନେ ଏଠି ବସିଯାଇଛନ୍ତି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମା ମଧ୍ୟ। ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମା ଦୁଇଟା ଯାକ ଅଲଗା ଅଲଗା। ରାକ୍ଷୀ ପୂର୍ଣ୍ଣିମା ହେଉଛି ଆମର ସାଂସ୍କୃତିକ ଧର୍ମଗତ ପର୍ବ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପାଳନ କରାଯାଇଥାଏ। ନାନୀ ତାର ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ପଡ଼ିଲା ମୋ ପାଳି। ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିବା ପରେ ଯେତେବେଳେ ଦୀପ ଦେଖେଇଲା ବେଳକୁ ନାନୀ ତାର ଲାଷ୍ଟରେ ବଡ଼ ଗୋଟେ ହୁଳହୁଳିଟେ ପକେଇଲା, ଯାହାକୁ ଶୁଣି ସମସ୍ତଙ୍କର ମୁହଁରୁ ହସ ବାହାରି ପଡ଼ିଲା। ଏମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିବା ପରେ ଚିଣ୍ଟୁ ଆଉ ବୁବୁନ ଆସିକି ହାଜର। ନାନୀ ତାଙ୍କୁ ଆଗ ବାନ୍ଧିଦେଲା। ଚିଣ୍ଟୁ ହେଉଛି ସାନ ମାଉସୀଙ୍କର ପୁଅ ଆଉ ବୁବୁନ ମାଉସୀଙ୍କର ସାନ ଯାଆର ସାନ ପୁଅ। ପ୍ରାୟ ସବୁ ବର୍ଷ ମୁଁ ରାକ୍ଷୀ ବାନ୍ଧିବା ପାଇଁ ମାଉସୀ ଘରକୁ ଯାଏ, କିନ୍ତୁ ଏ ବର୍ଷ ଏମାନେ ଆସିଛନ୍ତି। ରାକ୍ଷୀ ପରଦିନ ହେଉଛି ଚିଣ୍ଟୁର ପରୀକ୍ଷା। କ'ଣ ବା କରିବ, ରାକ୍ଷୀ ବାନ୍ଧିବା ପାଇଁ ଖାସ୍ କରି ସେ ଆସିଛି ମାଉସୀ ସାଙ୍ଗରେ। ଗୋଟେ ବର୍ଷ ତ ରାକ୍ଷୀ, ଆଜି ହିଁ ପଳେଇବ ସେ ଝାରସୁଗୁଡ଼ା। ମୁଁ ରାକ୍ଷୀ ବାନ୍ଧି ସାରିବା ପରେ ଏବେ ମେଘାର ପାଳି। ସେ ଏମାନଙ୍କୁ ଦୁଇ ଜଣଙ୍କୁ ମାମୁଁ ଘରେ ହିଁ ରାକ୍ଷୀ ବାନ୍ଧି ଦେଇକି ଆସିଛି। ଏବେ ସେ ପିଣ୍ଟୁ ଆଉ ଚିଣ୍ଟୁକୁ ହିଁ ରାକ୍ଷୀ ବାନ୍ଧିବ। ଏ ହେଉଛି ଆମ ମେଘା, ମୋ ବଡ଼ ମାଉସୀଙ୍କ ଝିଅ, ଯାହାକୁ ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଥିବେ। ପିଣ୍ଟୁ ଆଉ ଚିଣ୍ଟୁକୁ ରାକ୍ଷୀ ବାନ୍ଧି ସାରିବା ପରେ ମେଘା ଟିକିଏ ଭଲକି ମୁଣ୍ଡିଆ ମାରୁଛି, ଯେମିତି ଦକ୍ଷିଣାଟା ବି ସେଇଭଳିଆ ଭଲକି ମିଳିବ। ଦେଖିପାରୁଥିବେ, ଦେଖିକି ବହୁତ ଭାରି ହସ ଲାଗୁଥିଲା। ରାକ୍ଷୀ ବନ୍ଧା ସରିଲା, ଏବେ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପାଳି। ନାନୀ ସମସ୍ତଙ୍କୁ ଠୁ ବଡ଼, ସେଇଥିପାଇଁ ସମସ୍ତେ ତାକୁ ମୁଣ୍ଡିଆ ମାରିବେ। ନାନୀ କେମିତି କହୁଛି ଏଠି, ଭାରି ଲୋଭୀଟା ସତରେ। ଆଶୀର୍ବାଦ ନେବା କାମଟା ସରିଲା। ଏଠି ଆମ ମେଘୁ ଚିଣ୍ଟୁ ଆଉ ବୁବୁନକୁ ସ୍ନେହରେ ମିଠା ଖୁଆଇ ଦେଉଛି। ସେ ଭୁଲି ଯାଇଥିଲା ସେତେବେଳେ ତ, ଏବେ ଆଉ ତାର ମନେ ପଡ଼ିଲା, ସେଇଥିପାଇଁ। ଆଉ ଏବେ ମୁଁ ନାନୀ ହାତରେ ରାକ୍ଷୀ ବାନ୍ଧୁଛି। ସବୁ ବର୍ଷ ମୋ ନାନୀ ହାତରେ ଆଉ ସେ ମୋ ହାତରେ ରାକ୍ଷୀ ବାନ୍ଧିଥାଉ। ମୁଁ ବାନ୍ଧି ସାରିବା ପରେ ମେଘା ବି ନାନୀ ହାତରେ ରାକ୍ଷୀ ବାନ୍ଧିବ। ସୋନୁ ବି ଏବେ ଆସିଯାଇଛି, କାହିଁକି ନା ସେ ଖାଇ ପିଇ ଶୋଇପଡ଼ିଥିଲା, ତା ଦେହ ବି ଟିକିଏ ଭଲ ନାହିଁ। ନାନୀ ହାତରେ ମୁଁ ରାକ୍ଷୀ ବାନ୍ଧି ସାରିବା ପରେ ମେଘାର ଏବେ ପାଳି ଆସିଲା, ମେଘା ପୁଣି ବାନ୍ଧିବ। ମେଘା ନାନୀକୁ ରାକ୍ଷୀ ବାନ୍ଧୁଛି ଏବେ। ମେଘା ତାର ନାନୀକୁ ରାକ୍ଷୀ ବାନ୍ଧି ସାରିବା ପରେ ଆମର ସୁନୁ ବାବା ବି ଆଜି ରାକ୍ଷୀ ବାନ୍ଧିବ। ଏଇଟା ତାର ଫାର୍ଷ୍ଟ ରାକ୍ଷୀ। ନାନୀକୁ ରାକ୍ଷୀ ବାନ୍ଧି ସାରିବା ପରେ ଏବେ ମେଘା ମୋତେ ବାନ୍ଧିବ। ମୋ ପାଇଁ ବି ସେ ରାକ୍ଷୀ ନେଇକି ଆସିଛି ଏଥରକ।
बंध के रक्षा बंधन से।
ଆମ ସୁନୁ ବାବାର ବି ଏଥର ପାଳି ପଡ଼ିଲା। ତାର ବି ରାକ୍ଷୀ ଆସିଛି, ଯେଉଁଟାକି ତା ପିଉସୀ ଝିଅମାନେ ପଠେଇଥିଲେ। ନାନୀ ତାକୁ ପିନ୍ଧେଇ ଦେଉଛି। ତା ଦେହ ଟିକେ ଭଲ ନାହିଁ ବୋଲି ସେ ଚୁପଚାପ ଅଛି ଏବେ। କେତେ ଖୁସି ହେଇଯାଆନ୍ତା କି ସେ ସମସ୍ତଙ୍କୁ ଦେଖିକି ଏବେ। କିଛି ସମୟ ପରେ ଆଲୋକ ଆଉ ତା ୱାଇଫ୍ ଆସିଲେ ଆଉ ତାଙ୍କର 6 ମାସର ବେବିକୁ ବି ନେଇକି ଆସିଥିଲେ। କେତେ କ୍ୟୁଟ୍ଟେ ହେଇଛି ସେ। ନାନୀ ତାକୁ ଧରିକି ଗେଲ କରୁଛି ଏଠି, ଆଉ ସୁନୁକୁ ଆଲୋକ ଧରିଛି। ତା ନାଁ ହେଉଛି ମନୀଷ। କେତେ ସୁନ୍ଦର ନାଁଟେ ଦେଇଛନ୍ତି। କିଛି ସମୟ କଥାବାର୍ତ୍ତା, ଗପସପ, ହସି ମଜାକ ହେଲା ପରେ ନାନୀ ଯାଇକି ପୁଣି ଏଠି ଆଲୋକକୁ ରାକ୍ଷୀ ବାନ୍ଧୁଛି। ଆଲୋକକୁ ରାକ୍ଷୀ ବାନ୍ଧି ସାରିବା ପରେ ନାନୀ ତାର ଭାଉଜଙ୍କୁ ବି ରାକ୍ଷୀ ପିନ୍ଧେଇଥିଲା, କାରଣ ସେ ଆଲୋକ ସାଙ୍ଗରେ ହିଁ ଆସିଥିଲେ, ତ ସାଙ୍ଗରେ ହିଁ ପିନ୍ଧେଇ ଦେଇଥିଲା। ଭାଉଜ ଟିକେ ଖୁସି ହେଇଗଲେ। ଭାଉଜ ଟିକେ ଲାଜକୁଳି, ସେ କୁଆଡ଼େ ବି ଯାଆନ୍ତିନି ଘରୁ। ଏଇଟା ଆମ ଘରକୁ ସେ ପ୍ରଥମ କରିକି ଆସିଛନ୍ତି। ନାନୀ ତାର ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ପୁଣି ତା ହାତରେ ରାକ୍ଷୀ ବାନ୍ଧିଲି, ମାନେ ଆଲୋକ ହାତରେ। ଆଲୋକ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ଭାଉଜଙ୍କ ହାତରେ ବି ରାକ୍ଷୀ ଗୋଟେ ବାନ୍ଧିଦେଲି। ଭାଉଜ ବି ମୋ ଭଳିଆ ପତଳାଟେ। ରାକ୍ଷୀ ବାନ୍ଧି ସାରିବା ପରେ ଏବେ ଚାଲିଛି ଫଟୋସୁଟ୍। ଏଇ ସାମ୍ନାରେ ଦେଖୁଛନ୍ତି ତ, ଏଠି ସମସ୍ତେ ନିଜ ନିଜ ପୋଜ୍ ଦେଇ ଫଟୋ ଉଠା ଚାଲିଛି। କିଏ ସିଙ୍ଗଲ, କିଏ ଡବଲ, କିଏ ଟ୍ରିପଲ୍, ତ ଆଉ କିଏ ପୁଣି ଗ୍ରୁପରେ। ଏତିକି ଭିତରେ ନାନୀର ସାଙ୍ଗ ପଦ୍ମିନୀ ନାନୀ ଆସିକି ପହଞ୍ଚିଗଲେ। ସାଙ୍ଗରେ ତାଙ୍କର ଝିଅକୁ ବି ନେଇକି ଆସିଥିଲେ। ବହୁତ ଦିନ ପରେ ତାଙ୍କ ସହ ଦେଖାହେଲା ଆଉ ସେ ବହୁତ ଦିନ ପରେ ଆମ ଘରକୁ ବି ଆସିଛନ୍ତି। ତାଙ୍କ ଝିଅ ସୋନୁ ହାତରେ ରାକ୍ଷୀ ବାନ୍ଧିଲା। ଯାହା ହଉ, କେହି ଜଣେ ତ ତା ପାଇଁ ଆସିଲା। ଏତେ ସାନ ପିଲାଟେ, କିନ୍ତୁ ତାକୁ କିଛି ବି ଶିଖେଇବାକୁ ପଡ଼ିଲାନି। ସବୁ ତାର ସେ ନିଜେ ନିଜେ ଜାଣିଛି କ'ଣ କେମିତି କରନ୍ତି। ସୋନୁ ବି ତାକୁ ସୁନା ପିଲା ଭଳିଆ ହାତ ଦେଖେଇ ଦେଇଛି। କିଛି ସମୟ ପରେ ବୁବୁନ ଆଉ ସାନ ଚିଣ୍ଟୁ ବି ବାହାରିଲେ ଯିବା ପାଇଁ। ଏଠୁ ସେ ମାମୁଁ ଘରକୁ ଯିବେ, ତାପରେ ଝାରସୁଗୁଡ଼ା। ବଡ଼ ଚିଣ୍ଟୁ ନେଇକି ଛାଡ଼ିଥାନ୍ତା, ପୁଣି ଆମ ପିଣ୍ଟୁ ନେଇକି ତାଙ୍କୁ ଛାଡ଼ି ଆସିବ କହିଲା। ଏଠି ମୁଁ ବଡ଼ ଚିଣ୍ଟୁ ଆଉ ସାନ ଚିଣ୍ଟୁ କହିବାର କାରଣ ହେଉଛି, ଆମ ଘରେ ଦୁଇଟା ଚିଣ୍ଟୁ ଅଛନ୍ତି, ଜଣେ ବଡ଼ ଆଉ ଜଣେ ସାନ। ଏଠି ନାନୀ ମେଘା ହାତରେ ରାକ୍ଷୀ ବାନ୍ଧି ଦେଉଛି। ତା ହାତରେ ସେ ବାନ୍ଧିବା ପାଇଁ ସେତେବେଳେ ଭୁଲି ଯାଇଥିଲା, ତ ଏବେ ମନେ ପଡ଼ିଯିବାରୁ ପୁଣି ବାନ୍ଧି ଦେଉଛି। କେତେ ଖୁସି ଆଉ ଦୁଇ ଜଣ। ରାକ୍ଷୀ ବାନ୍ଧି ସାରିଲା ପରେ ଲଡ଼ୁ ଗୋଟେ ତା ମୁହଁରେ ଖୁଆଇଦେବ ବୋଲି ନାନୀ କେତେ ଆଗ୍ରହରେ ଦେଲାବେଳେ ସେ ଖାଲି ନାକ ଟେକୁଛି। ହଉ ଛାଡ଼, ସୁନୁ ମହାରାଜକୁ ଦେଖିବା ଏବେ। ସେ କ'ଣ କରୁଛି ଦେଖ ଏଠି। ନିଜେ ତ ଫାଡ଼ି ପାରୁନି, କ'ଣ କରିବ, ଦାନ୍ତରେ କାମୁଡ଼ି କାମୁଡ଼ି ଅଧା ଚକୋଲେଟ୍ ବାହାର କରିସାରିଲାଣି। ପଦ୍ମିନୀ ନାନୀଙ୍କ ଝିଅଠୁ ହିଁ ସେ ଶିଖୁଛି। ଦେଖିବ, ସେ ଯେମିତିଆ କରୁଛି, ସୁନୁ ବି ସେମିତିଆ କରୁଛି। ସମସ୍ତଙ୍କୁ ସେ ନକଲ କରିବ ଖାଲି। ସନ୍ଧ୍ୟା ହେଇ ଆସିଥିଲା ଆଉ ପଦ୍ମିନୀ ନାନୀ ବି ଆସିଥିଲେ, ସେଇଥିପାଇଁ ମୁଁ ଚା କଲି, ତାଙ୍କୁ ଦେଲି ଓ ସମସ୍ତଙ୍କୁ ବି ଦେଲି। ଏଠି ମେଘା ପାଇଁ ମୁଁ ଗ୍ରୀନ୍ ଟି କରିଥିଲି। ଏଠି ଏମାନଙ୍କର ଗପସପ ବି ଚାଲିଛି ଆଉ ଚା ପିଆ ବି ଚାଲିଛି। କିଛି ସମୟ ପରେ ପଦ୍ମିନୀ ନାନୀ ତାଙ୍କର ପଳେଇଲେ। ଏଠି ଏମାନେ କାହାକୁ କେତେ ମିଳିଲା ବୋଲି ସବୁ ଚର୍ଚ୍ଚା ଚାଲିଛି। ହଉ, ତାପରେ କିଛି ସମୟ ପରେ ମୁଁ ଆମ ପଡ଼ିଶା ଘର ଗାଈ ଓ ଗୋରୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଗଲି।
ଆଜି ଗହ୍ମା ପୂର୍ଣ୍ଣିମା ମଧ୍ୟ, ଯାହାକୁ ଶ୍ରାବଣ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଆଜି ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବେ ମଧ୍ୟ ଗ୍ରହଣ କରାଯାଏ। ହଳ ମୂଷଳ ଧାରଣ କରି ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। ବ୍ରାହ୍ମଣମାନେ ଏହି ଦିନ ମନ୍ଥୁରା ପଇତା ମଧ୍ୟ ପ୍ରଦାନ କରିଥାନ୍ତି। ଏହି ପଇତା ପିନ୍ଧିଲେ ବ୍ରହ୍ମ ରାକ୍ଷସ କବଳରୁ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ବ୍ରାହ୍ମଣମାନେ ଏହି ଦିନ ପବିତ୍ର ବୁଡ଼ ପକାଇ ଶ୍ଲୋକ ଉଚ୍ଚାରଣ ସହ ଯଜ୍ଞୋପବୀତ ଧାରଣ କରନ୍ତି, ଅର୍ଥାତ୍ ପଇତା। ଇଏ ହେଉଛି ଗୌରୀ, ଯିଏ ମୋତେ ମାରିବାକୁ ଚେଷ୍ଟା କରୁଛି। କାରଣ ଜାଣିଛନ୍ତି, ସେ ତା ପୁଅକୁ ବହୁତ ଭଲ ପାଏ। ୟାକୁ ମୁଁ ଶୁକ୍ରକୁ ରାକ୍ଷୀ ବାନ୍ଧିବା ବେଳେ ସେ ଭାବିଲା ବୋଧେ ମୋ ପୁଅକୁ କ'ଣ କରିଦେଉଛି ସେ, ସେଇଥିପାଇଁ ସେ ମାରିବାକୁ ଆଗେଇ ଆସିଲା। କେତେ ଭଲ ପାଏ ସେ, ଯାହା ହେଲେ ବି ସେ ମା ନା। ସବୁ ଗାଈ ଗୋରୁକୁ ମୁଁ ରାକ୍ଷୀ ପିନ୍ଧେଇ ଆସିଲି, ଖାଲି ଗୌରୀ ହିଁ ବାକି ଥିଲା। ତାକୁ କିଏ ବା ପିନ୍ଧେଇ ପାରିବ? ଏତେ ରାଗି ସିଏ, ଆଉ କହନା, କାହା କଥା ଶୁଣେ ନା ମାନେ। ଏହି ଦିନ ଗୋରୁ ଗାଈଙ୍କୁ ଅନାଦର ବାଡ଼େଇବା ମଧ୍ୟ ମନା। ଆମେ ଏଠୁ ଘରକୁ ପହଞ୍ଚିଲା ବେଳକୁ ଆଣ୍ଟି ତାଙ୍କର ଆସିକି ପହଞ୍ଚିଥାନ୍ତି, ଆଉ ତାଙ୍କ ସାଙ୍ଗରେ ପାୟଲ। ପାୟଲ ପିଣ୍ଟୁ ଆଉ ଚିଣ୍ଟୁକୁ ରାକ୍ଷୀ ପିନ୍ଧେଇବ, ଆଉ ମାଉସୀ ତାଙ୍କର ବାପାଙ୍କୁ। ଏଇଠି ମାଉସୀ ବାପାଙ୍କୁ ରାକ୍ଷୀ ପିନ୍ଧଉଛନ୍ତି। ବାପାଙ୍କ ହାତରେ ଏ ବର୍ଷ କେହି ବି ରାକ୍ଷୀ ବାନ୍ଧି ନାହାନ୍ତି। ମାଉସୀ ଯାହା ଆସିଥିଲେ ସେ ରାକ୍ଷୀ ବାନ୍ଧି ଦେଉଛନ୍ତି। ପିଉସୀ ଏଥରକ ବି ଏ ବର୍ଷ ଆସିନାହାନ୍ତି। ଶାଳୀ ଭେଣେଇର କି ଥଟ୍ଟା ମଜା, ମୁଣ୍ଡିଆ ମାରି ସାରିଲା ପରେ ଗେଲ ହେଉଛନ୍ତି। ମାଉସୀ ରାକ୍ଷୀ ବାନ୍ଧି ସାରିବା ପରେ ଆଉ ଫଟୋ ଉଠାଇ ସାରିବା ପରେ ଏବେ ପଡ଼ିଲା ପାୟଲର ପାଳି। ସେ ନଥିଲା, ତା ମାମୁଁ ଘରକୁ ଯାଇଥିଲା, ସେଇଥିପାଇଁ ସେ ଏତେ ଲେଟ୍ରେ ରାକ୍ଷୀ ବାନ୍ଧୁଛି। ହଉ, କ'ଣ ବା କରିବ, ଏଥରକ ଗୋଲୁ ନାହିଁ ବୋଲି ସେ ପଳେଇଥିଲା ମାମୁଁ ଘରକୁ। ପିଣ୍ଟୁକୁ ବାନ୍ଧି ସାରିବା ପରେ ସେ ଚିଣ୍ଟୁ ହାତରେ ରାକ୍ଷୀ ବାନ୍ଧିଲା। ହଉ, ଏବେ ରାକ୍ଷୀ ବନ୍ଧାବନ୍ଧି ସରିଲା, ତାପରେ ଏବେ ଟିକେ ରେଷ୍ଟ କରିବା। ସୁନୁ ପାଇଁ ଗୋଟେ ନୂଆ ଖେଳଣା ଆସିଛି, ଯେଉଁଟା ସେ କାହାକୁ ବି ଦଉନି। ମୁଁ କେତେ କଷ୍ଟରେ ତାକୁ ମାଗିକି ନେଇଛି, ସେଇଟା ବି ପୁଣି ଖୋଲିବା ପାଇଁ। ଖୋଲିକି ଦେଖେଇବ ବୋଲି ଏତେ ସେ ରଙ୍ଗ କାଢ଼ୁଛି ଟୋକା, କିଛି ବି ତାର ଜିନିଷ କାହାକୁ ଦବନି ସେ। ସେ ନେଇକି ଖେଳିବ କ'ଣ, କାଢ଼ିକି ନେଇକି ସବୁ ପକେଇଲାଣି ଏପଟ ସେପଟ। ସୋନୁ ଖେଳଣାରେ ସେ କ'ଣ ଖେଳିବ, ତା ମାଉସୀ ଏଠି ଖେଳୁଛି ଏଇଠି। ସନ୍ଧ୍ୟାବେଳେ ଭାରି ଭୋକ ହେଉଥିଲା। କ'ଣ ଖାଇବ କ'ଣ ଖାଇବ ବୋଲି ଭାବିବାରୁ ମାଉସୀ ଆଣିଥିବା ପିଠା କଥା ମନେ ପଡ଼ିଲା। ସମସ୍ତେ ଖଣ୍ଡେ ଖଣ୍ଡେ ନେଇ ଲାଗିଗଲେ ପିଠା ଖାଇବାରେ।
ମିଠା ଖାଇସାରି ଆମେ ସମସ୍ତେ ବସି ପଡ଼ିଲୁ ପୁଣି ସୁନୁ ସାଙ୍ଗରେ। ତାର କ୍ୟୁଟ୍ ଆକ୍ଟିଂ ସମସ୍ତଙ୍କୁ ଭାରି ଭଲ ଲାଗେ। ସୁନୁ କେମିତି ଏବେ କଥା ହବ ମୋବାଇଲ ଧରି, କେତେ ଆକ୍ଟିଂ କରିକି କଥା ହବ ଟୋକାର। କେତେ ଦୁଷ୍ଟାମି ହଉଛି ସୁନୁ, କୋଉଠି ଯାଇକି ଚଢିଛି ସେ। ଦେଖ ତାକୁ, ଟୋକାକୁ। ଟୋକାଟା ଭାରି ଦୁଷ୍ଟ ହଉଛି, ଭାରି ଦୁଷ୍ଟ। ହଉ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଶେଷରେ ଏତିକି କହିବା ପାଇଁ ଚାହିଁବି କି ନିଜର ସଂସ୍କୃତିକୁ ଅବକ୍ଷୟ ହେବା ପାଇଁ ଦିଅନ୍ତୁ ନାହିଁ।